ଓଡ଼ିଶା।
ଭାରତୀୟ ଜନତା ପାର୍ଟି ର ମହିଳା କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଭାଜପା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ଅଧ୍ୟକ୍ଷତାରେ ଶନିବାର ଅପରାହ୍ନରେ ଖଣ୍ଡପଡ଼ା ସହରାଞ୍ଚଳ ମଧ୍ୟସ୍ଥ ଶୁଭ ମଣ୍ଡପ ପରିସରରେ ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାଜପାର ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ସରକାର ଜନସାଧାରଣଙ୍କୁ ଭ୍ରମିତ କରୁଥିବା କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଜନହିତକାରୀ କାର୍ଯ୍ୟକ୍ରମକୁ ନୂତନ ନାମକରଣ କରି ନିଜେ ବାହାବା ନେଉଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ଭାଜପାର ପୂର୍ବତନ ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଭାଜପାର ଜିଲ୍ଲା ସଭାପତି ଲାଲା ମନୋଜ ରାୟ, ନୟାଗଡ଼ ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଓଡ଼ିଆ ଲୋକ, ମୁଁ ତ ନୟାଗଡ଼ ଜିଲ୍ଲାଟା ପ୍ରଥମ ଥର ପାଇଁ ଆସୁନି, ଆଗରୁ ବି ଆସିଛି। ଆଉ ନୟାଗଡ଼ ଜିଲ୍ଲା ଗୋଟେ ସମ୍ଭାବନାର ଜିଲ୍ଲା। ଅନେକ କିଛି କାମ ଏଠି ହେଇପାରିବ। ଏଠି ମାନବ ସମ୍ବଳ ଭରପୁର ରହିଛି, ପ୍ରାକୃତିକ ସମ୍ବଳ ଭରପୁର ରହିଛି। କିନ୍ତୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦୀର୍ଘ ଦିନ ହେଲାଣି ଅବହେଳା କରିକି ରଖିଛି, ଗୋଟେ ଦୁର୍ନୀତିଗ୍ରସ୍ତ ଅତ୍ୟାଚାରୀ ଶାସନ ଚାଲୁଛି, ସେଥିରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର କ୍ଷତି ହେଉଛି, ବିକାଶ ବାଧାପ୍ରାପ୍ତ ହେଉଛି। କିନ୍ତୁ ନୟାଗଡ଼ ଜିଲ୍ଲା ବହୁତ ସୁନ୍ଦର ଜିଲ୍ଲା, ବହୁତ ଭଲ ଜିଲ୍ଲା ଆଉ ପ୍ରାକୃତିକ ଦୃଷ୍ଟିରୁ ବି ବହୁତ ସୁନ୍ଦର। ମୋତେ ସବୁବେଳେ ନୟାଗଡ଼ ଆସିଲେ ବହୁତ ଭଲ ଲାଗେ।
ନୟାଗଡ଼ ଜିଲ୍ଲାରେ ଆପଣଙ୍କ ଦଳୀୟ ସଂଗଠନ କେମିତି ଦେଖୁଛନ୍ତି?
ଦଳୀୟ ସଂଗଠନ ଆଗରୁ ବି ଆମର ସୁଦୃଢ଼ ଥିଲା, ଏବେ ବି ସୁଦୃଢ଼ ଅଛି। ବହୁତ ପରିମାଣରେ ଆମେ ଯେଉଁ 2019 ନିର୍ବାଚନରେ ବହୁତ ଭଲ ଭୋଟ ପାଇଛୁ।
ନୟାଗଡ଼ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଥିବା ଭାଜପାର ରାଜ୍ୟ ସମ୍ପାଦିକା ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଭାରତ ମାତାଙ୍କ ଜୟଧ୍ୱନି ଏବଂ କର୍ମୀମାନଙ୍କ ହୁଳହୁଳି ଧ୍ୱନିରେ ବକ୍ତବ୍ୟ ଆରମ୍ଭ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ସ୍ମରଣ କରି ସାରା ଭାରତବର୍ଷରେ ମାମାନଙ୍କ ଉନ୍ନତି ତଥା ସ୍ୱାବଲମ୍ବୀ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା।
ସିଂହାର ବର୍ତ୍ତମାନ 3ରୁ ତାଙ୍କର କାର୍ଯ୍ୟକ୍ରମ ସବୁ ଚାଲିଛି ସବୁ ଜିଲ୍ଲାରେ। ଏଇ ଯେଉଁ 2 ଦିନ 11 ଆଉ 12, ସେ ଆସିଥିଲେ ନୟାଗଡ଼ ଜିଲ୍ଲାର ତାଙ୍କର ସାଙ୍ଗଠନିକ ସ୍ଥିତି ଦେଖିବା ପାଇଁ ଏବଂ ଖଣ୍ଡପଡ଼ାରେ ଆମର ମହିଳା ସମାବେଶ ଉପରେ ମହିଳା ସମାବେଶ ହେଇଥିଲା, ଆଉ ଯେଉଁଟାକି ଆମର କାର୍ଯ୍ୟକର୍ତ୍ତା ବୈଠକ ହେଇଥିଲା। ମେନଲି ଆମର ବର୍ତ୍ତମାନ ଯେଉଁ SHG group ସବୁ ହେଇଛି, SHG group ଉପରେ ବୈଠକ ହେଇଥିଲା। କାହିଁକିନା ବର୍ତ୍ତମାନ ଯେଉଁ ଫେଡେରେସନ୍ ସବୁ ରାଜ୍ୟ ସରକାର କରିଛନ୍ତି, ସେ ଫେଡେରେସନ୍ ଅଲରେଡ଼ି ଭାଙ୍ଗିଗଲାଣି ବୋଲି ଆମେ ଶୁଣୁଛୁ, କିନ୍ତୁ ସେଇ
ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଇନ୍ଦୁମତୀ ନାୟକ, ହରପ୍ରିୟା ମିଶ୍ର, ସାଧାରଣ ସମ୍ପାଦିକା ନିର୍ମଳା ବିଶ୍ୱାଳ, ସଂଘମିତ୍ରା ପ୍ରଧାନ ଆଦି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖଣ୍ଡପଡ଼ା ଏବଂ ଭାପୁର ଅଞ୍ଚଳର କର୍ମକର୍ତ୍ତାମାନଙ୍କ ସହିତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।